ବିବାଦୀୟ ଡୁରାଣ୍ଡ ଲାଇନ୍ ସୀମାରେ ଆଫଗାନିସ୍ତାନର ତାଲିବାନ ପ୍ରଶାସନ ପକ୍ଷରୁ ପାକିସ୍ତାନୀ ସେନା ବିରୋଧରେ ଏକ ବଡ଼ଧରଣର ପ୍ରତିଶୋଧମୂଳକ ସାମରିକ ଅଭିଯାନ ଆରମ୍ଭ ହୋଇଛି। ଏହି ଆକ୍ରମଣ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଚରମ ସୀମାରେ ପହଞ୍ଚାଇଛି। ତାଲିବାନ ମୁଖପାତ୍ର ହମିଦୁଲ୍ଲା ଫିତ୍ରାତ ଏକ୍ସରେ ସୂଚନା ଦେଇଛନ୍ତି ଯେ ଆଫଗାନିସ୍ତାନ ସେନା ପାକିସ୍ତାନର 15ଟି ସୀମାନ୍ତ ପୋଷ୍ଟକୁ ନିଜ ଦଖଲକୁ ନେଇଛି। ନିକଟରେ ପାକିସ୍ତାନର ବିମାନ ଆକ୍ରମଣର ଏହା କଡ଼ା ଜବାବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନରେ ପ୍ରାୟ 55 ପାକିସ୍ତାନୀ ସୈନ୍ୟ ନିହତ ହୋଇଥିବା ବେଳେ କିଛି ସୈନ୍ୟଙ୍କୁ ବନ୍ଦୀ କରାଯାଇଛି ବୋଲି ସେ ଦାବି କରିଛନ୍ତି। ଆଫଗାନିସ୍ତାନ ସୁରକ୍ଷା ବାହିନୀଙ୍କ ଉଦ୍ଧୃତି ଦେଇ ଟୋଲୋ ନ୍ୟୁଜ୍ ଏକ ପାକିସ୍ତାନୀ JF-17 ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ନଙ୍ଗରହାର ଏବଂ କୁନାର ପ୍ରଦେଶରେ ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଲେଜର ୟୁନିଟ୍ ମୁତୟନ କରାଯାଇଥିଲା। ଆଫଗାନ ମୁଖପାତ୍ର ଫିତ୍ରାତ କହିଛନ୍ତି, କୁନାର ପ୍ରଦେଶର ମୁନୱାର ଜିଲ୍ଲାର ଘାସିକାଣ୍ଡୁ ଅଞ୍ଚଳର 3ଟି ପୋଷ୍ଟ, ନରି ଜିଲ୍ଲାର ବାରିକୋଟ ଏବଂ ଡୋକାଲାମ ଅଞ୍ଚଳରେ 2ଟି ପୋଷ୍ଟ ଦଖଲ କରାଯାଇଛି। ନଙ୍ଗରହାର ପ୍ରଦେଶର ଦୁର୍ବାବା ଜିଲ୍ଲାର 5ଟି ପୋଷ୍ଟ ଏବଂ ଗୋଷ୍ଟେ ଜିଲ୍ଲାର 2ଟି ପୋଷ୍ଟ ତାଲିବାନ ନିୟନ୍ତ୍ରଣକୁ ଯାଇଛି। ଆଫଗାନିସ୍ତାନ ମୁଜାହିଦ୍ଦିନ ଦ୍ୱାରା 13ଟି ମୃତଦେହ ଉଦ୍ଧାର କରାଯାଇଛି। ଫିତ୍ରାତ ଦାବି କରିଛନ୍ତି ଯେ ତାଲିବାନ ଯୋଦ୍ଧାମାନେ କୁନାର ଓ ନଙ୍ଗରହାର ପ୍ରଦେଶର ଏକାଧିକ ସୀମା ସ୍ଥାନକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ଏବଂ ବହୁ କ୍ଷୟକ୍ଷତି ଘଟାଇଛନ୍ତି, ଯଦିଓ ଏ ସଂଖ୍ୟା ସ୍ୱାଧୀନ ଭାବରେ ଯାଞ୍ଚ କରାଯାଇ ପାରିନାହିଁ। ସେପଟେ ତାଲିବାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଯୁଦ୍ଧ ଘୋଷଣା କରିଛି। ଏହାର ନାମ ଦେଇଛି ଅପରେସନ ଗଜବ ଲିଲ୍ ହକ୍। ଘନ ଘନ ବୋମାମାଡ଼ କରିଛନ୍ତି ପାକ୍ ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ, ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଦେଖିବା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ବା ସାମ୍ପ୍ରତିକ ସମୟରେ ଆଫଗାନିସ୍ତାନ ପାକିସ୍ତାନ ଉପରେ ଷ୍ଟ୍ରାଇକ୍ କରିଛି। ଏବେ ଦେଖିବା କି ପାକିସ୍ତାନ ପୁରା ଖୋଲମ ଖୋଲା ଯୁଦ୍ଧକୁ ଘୋଷଣା କରିଛି, କିଭଳି ଦେଖାଯାଇପାରେ ଏହାକୁ?
ଦେଖନ୍ତୁ, ଏହା ହିଁ ହବାର ଥିଲା। କାହିଁକି ନା ଆମେରିକାନ ମାନେ ଆଫଗାନିସ୍ତାନରୁ ୱିଡ୍ରାଲ କଲା ପରେ ବାକି ତାଲିବାନଙ୍କର ତ ଅନ୍ୟ କିଛି କାମ ରହିଲାନି, ଆଉ ସେଇମାନଙ୍କୁ ହିଁ ପାକିସ୍ତାନୀ ମାନେ ଆମେରିକାର ସାହାଯ୍ୟରେ ତିଆରି କରିଥିଲା। ତାଙ୍କର ଯୋଉ ଡୁରାଣ୍ଡ ଲାଇନ ଅଛି 1600 କିଲୋମିଟରର, ସେଇଟାକୁ ଆଫଗାନିସ୍ତାନ ରେକଗ୍ନାଇଜ କରୁନି। ତେଣୁ ସେମାନେ ଡୁରାଣ୍ଡ ଲାଇନ ତାକୁ ସିଫ୍ଟ କରିବେ ପାକିସ୍ତାନ ଭିତରକୁ, ଯୋଉଟାକି ଅଂଗ୍ରେଜ ମାନେ କରିଥିଲେ। ପାକିସ୍ତାନ ସେଇଟା ମାନିବନି। ତେଣୁ ତାଙ୍କର ଏମିତି ଯୁଦ୍ଧ ଚାଲିଥିବ। ଆଉ ଯାହା ପାକିସ୍ତାନ ତିଆରି କରିଥିଲା, ନିଜ ଘରେ ସାପଙ୍କୁ ପୋଷିଥିଲା, ସେ ସାପ ତ ତାଙ୍କୁ କାମୁଡ଼ିବେ। ଗୋଟେ ୱିକ୍ ପୂର୍ବରୁ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା, ଆମେ ସମସ୍ତେ ଜାଣିଛେ। ଆଉ ଆଫଗାନିସ୍ତାନର ବହୁତ ଲୋକ ମରିଥିଲେ। ତେଣୁ ପାକିସ୍ତାନ କହୁଛି ସେ ଟେରରିଷ୍ଟ ମାରିଲା, ଆଫଗାନିସ୍ତାନ କହିଲା ଯେ ନାଇଁ, ଆମ ସିଭିଲିଆନ ମାନେ ଆଉ ଚିଲଡ୍ରେନ ମରିଛନ୍ତି। ତେଣୁ ପାକିସ୍ତାନ ପାଖରେ ଭଲ ଏୟାର ପାୱାର ଅଛି, ଯୋଉଟା କି ଆଫଗାନିସ୍ତାନ ପାଖରେ ନାହିଁ। ଆଫଗାନିସ୍ତାନ କେବେ ପାକିସ୍ତାନକୁ ଏୟାର ପାୱାରରେ ଜିତି ପାରିବନି। କିନ୍ତୁ ଆଫଗାନିସ୍ତାନ ଗୋଟେ କଣ୍ଟ୍ରି, ସେ ଏପର୍ଯ୍ୟନ୍ତ କାହାଠାରୁ ଲାଇଫରେ ମାନେ ପୁରା ହିଷ୍ଟ୍ରିରେ ହଟିନି। ତାଙ୍କର ଗରିଲା ୱାର ଏମିତି, ସେମାନେ ତାଙ୍କ ମାଉଣ୍ଟେନ ଆଉ ଗରିଲା ୱାରରେ ଏତେ ପ୍ରମ୍ପ୍ଟ, ଯୋଉଟା କି ପାକିସ୍ତାନୀ ସେନା ତାଙ୍କ ଆଗରେ ଜିରୋ। ତେଣୁ ପାକିସ୍ତାନ ତାଙ୍କୁ ଏୟାର ଷ୍ଟ୍ରାଇକ୍ କରିଚାଲିବ, ଆଉ ଆଫଗାନିସ୍ତାନ ମାନେ ତାଙ୍କୁ ଗରିଲା ୱାରରେ ଏମିତି ମାରି ଚାଲିଥିବେ। ଏଇଟା ଚାଲିବ ଯେ ପର୍ଯ୍ୟନ୍ତ କୌଣସି ସମାଧାନ ଡୁରାଣ୍ଡ ଲାଇନରେ ହେଇନାହିଁ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହୁଛନ୍ତି କି ଏଭଳି ତ ଯୁଦ୍ଧ ଜାରି ରହିବ, ଯେଉଁ ବିବାଦୀୟ ଡୁରାଣ୍ଡ ଲାଇନ୍ ରହିଛି ସେ କାହା ଅଧୀନକୁ ଯିବ ବା କାହା ଦଖଲକୁ ଯିବ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଡୁରାଣ୍ଡ ଲାଇନ ଇଂଲିଶ ମାନେ କରିଥିଲେ। ଯେମିତି ଇଂଲିଶ ମାନେ ଭାରତ ପାକିସ୍ତାନକୁ ଡିଭାଇଡ କରିଥିଲେ, ଭାରତ ବାଂଲାଦେଶକୁ ଡିଭାଇଡ କରିଥିଲେ, ମାନେ ବାଂଲାଦେଶ ତ ପରେ ହେଲା ଇଷ୍ଟ ୱେଷ୍ଟ ପାକିସ୍ତାନ। ସେମାନେ କଣ ଇନଏକ୍ସପିରିଏନ୍ସ ଲୋକ ମ୍ୟାପରେ ଲାଇନଟାକୁ ଖିଚିଦେଲେ, ମାନେ ଏମିତି ଯେ ଜଣେ ଲୋକର ମାନେ ଘରର ମୁହଁ ପଟଟା ଇଣ୍ଡିଆରେ ରହିଲେ, ବାଡି ପଟଟା ପାକିସ୍ତାନରେ ରହିଗଲା ବା ଭାଇସ୍ ଭର୍ସା। ଏଭଳିଆ ତ ଡିଭିଜନ କରାଯାଏନି ନା। କୌଣସି ନଦୀ ବା ପାହାଡକୁ ଦେଖିକିରି ଡିଭିଜନ କରାଯାଏ। ବ୍ଲାଇଣ୍ଡଲି ଗୋଟେ ଗାର କାଟିଦବ, ତାପରେ ସେଇଟାକୁ ସମସ୍ତେ ଫଲୋ କରିବେ। ଡୁରାଣ୍ଡ ଲାଇନ ବି ସେମିତି।
1600 କିଲୋମିଟର ଟୋଟାଲ ମାଉଣ୍ଟେନ ଏରିଆ, ଲୋକ ବହୁତ କମ, କୋଉଠି କେମିତି କବିଲା ମାନେ 8-10 ଜଣ, 8-10 ଜଣ ଏମିତି ଗୋଟେ ଗାଁରେ ରହନ୍ତି। ତେଣୁ ସେ ଲାଇନ ସେତେବେଳେ ପକେଇଦେଲେ, ନୋବଡି ୱାଜ ଇଣ୍ଟରେଷ୍ଟେଡ। କିନ୍ତୁ ଆଜିକାଲି ଯେତେବେଳେ ଆଫଗାନ ନିଜର ଷ୍ଟେଟ ହେଲାଣି, ସେମାନେ ଜାଣିଛନ୍ତି ଏ ଏରିଆରେ ବହୁତ ମିନେରାଲ, ବହୁତ କିଛି ଖଣିଜ ପଦାର୍ଥ ଫ୍ୟୁଚରରେ ବାହାରିପାରେ। ତେଣୁ ତାଙ୍କ ଲାଇନଟାକୁ ସେମାନେ ବର୍ତ୍ତମାନ ମାନିବାକୁ ରାଜି ନୁହନ୍ତି। ପାକିସ୍ତାନ ବି ତା ଲାଇନ ଛାଡ଼ିବନି। ତେଣୁ ଇଂଲିଶ ମାନେ ତ ଆଉ ଆସିକିରି ମଧ୍ୟସ୍ଥତା କରିବେନି। ତେଣୁ ତାଙ୍କ ତାଙ୍କ ଭିତରେ ଯୁଦ୍ଧ ହବ। ଶେଷକୁ ଥାର୍ଡ ପାର୍ଟି ବସିକିରି କିଛି ଯଦି ସମଝୋତା ହେଇପାରେ, ସମାଧାନ ହେଇପାରେ, ତାହେଲେ ଯାଇକିରି ଏଇଟା ଟିକେ ଶାନ୍ତି ରହିବ। ନହେଲେ ଯେମିତି ପାକିସ୍ତାନ ମାନେ ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଟେରରିଷ୍ଟଙ୍କୁ ପଠେଇକିରି କାମ କରୁଛନ୍ତି, ବର୍ତ୍ତମାନ ଆଫଗାନିସ୍ତାନ ପାକିସ୍ତାନକୁ ଇନଫ୍ଲିକ୍ଟ କରିଚାଲିଥିବ ଇଞ୍ଜୁରି। ଆଉ ପାକିସ୍ତାନ ତ ବର୍ତ୍ତମାନ ଓପନ ୱାର କଲାଣି, ପାକିସ୍ତାନ ଜିତି ପାରିବନି। କିନ୍ତୁ ପାକିସ୍ତାନର ମୋର ଏୟାର ପାୱାର ଅଛି, ସେ ଆଫଗାନିସ୍ତାନକୁ ଟିକେ ଦବେଇ ଦବ ଆଉ କଣ।
ନିହାତି ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧର ଭୟାବହତା କ'ଣ ରହୁଛି ନା ଯୁଦ୍ଧ ଆଗକୁ ପ୍ରଶମିତ ହେବ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ। ରାଧାଶ୍ୟାମ ମିଶ୍ର ରହିଥିଲେ ଆମ ସହ, ଅଧିକ ସୂଚନା ଦେଉଥିଲେ ପୂର୍ବତନ ବାୟୁସେନା ଅଧିକାରୀ।